ଟିମ୍ ଇଣ୍ତିଆରେ ବଡ଼ ପରିବର୍ତ୍ତନ, ଭାରତକୁ ମିଳିବ ନୂଆ ମୁଖିଆ। କ୍ୟାପଟେନ ପଦ ହରାଇପାରନ୍ତି ସୂର୍ଯ୍ୟକୁମାର। ଟି-20ର କମାଣ ଧରିବେ ସରପଞ୍ଚ ସାହେବ। ନିକଟରେ ଟି-20ରେ ବିଶ୍ୱ ବିଜୟୀ ହୋଇଥିବା ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ହଟାଇବା ପାଇଁ ବିସିସିଆଇ ଚିନ୍ତା କରୁଥିବାର ଖବର ସାମ୍ନାକୁ ଆସିଛି। ନୂଆ ଅଧିନାୟକ ଭାବେ ମଙ୍ଗ ଧରିପାରନ୍ତି ସରପଞ୍ଚ ସାହେବ। ଆଇପିଏଲ୍ର ସଫଳ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କୁ ବିସିସିଆଇ ନୂଆ ଅଧିନାୟକ କରିପାରେ ବୋଲି କୁହାଯାଉଛି। ତେବେ ସୂର୍ଯ୍ୟଙ୍କ ଖରାପ ଫର୍ମ ତାଙ୍କୁ ବାହାର ରାସ୍ତା ଦେଖାଇଲା କି, ଏନେଇ ଚର୍ଚ୍ଚା ଜୋର ଧରିଛି। ଟି-20 ବିଶ୍ୱକପ୍ରେ ଐତିହାସିକ ବିଜୟ ପରେ ଭାରତୀୟ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନର ସଂକେତ ମିଳିଛି। ଖବର ମୁତାବକ ବିଶ୍ୱ ବିଜୟୀ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ହଟାଇ ଚୟନକର୍ତ୍ତା ଏବେ ଶ୍ରେୟସ ଆୟରଙ୍କ ଉପରେ ଅଧିକ ଭରସା କରିବାକୁ ଯାଉଛନ୍ତି। ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଆୟରଙ୍କୁ ନୂଆ ଅଧିନାୟକ ଭାବେ ଘୋଷଣା କରାଯାଇପାରେ। ସୂର୍ଯ୍ୟଙ୍କ ଉପରେ କାହିଁକି ପଡ଼ିଲା ଚଡ଼କ? ଟି-20 ଫର୍ମାଟ୍ର ସବୁଠାରୁ ବିସ୍ଫୋରକ ବ୍ୟାଟର ଭାବେ ଜଣାଶୁଣା ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସମୟ ଏବେ ବିଲକୁଲ ଠିକ୍ ଚାଲିନି। ଅଧିନାୟକ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ତାଙ୍କ ବ୍ୟାଟ୍ରୁ ତ ବଡ଼ ସ୍କୋର ଆଉ ଦେଖିବାକୁ ହିଁ ମିଳୁନି। 45ଟି ମ୍ୟାଚ୍ରେ ମାତ୍ର 932 ରନ୍ କରି ସେ ଚୟନକର୍ତ୍ତାଙ୍କୁ ଏକଦମ ନିରାଶ କରିଛନ୍ତି। ଏହାଛଡ଼ା ଆହତ ଜନିତ ସମସ୍ୟା ଏବେ ଗୁରୁତର ରୂପ ନେଇଛି। ଏହି କାରଣରୁ ଚଳିତ ଆଇପିଏଲ୍ 2026ରେ ମଧ୍ୟ ସେ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି। ଶ୍ରେୟସ ଆୟରଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଅପରପକ୍ଷରେ ଶ୍ରେୟସ ଆୟର ଜଣେ ଶାନ୍ତ ଏବଂ ଚତୁର ରଣନୀତିକାର ଭାବେ ନିଜକୁ ଆଇପିଏଲ୍ରେ ପ୍ରମାଣିତ କରିସାରିଛନ୍ତି। ବିସିସିଆଇ ଏବେ 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସ ଏବଂ ଆଗାମୀ ବିଶ୍ୱକପ୍ ପାଇଁ ଦଳକୁ ଏକ ନୂଆ ରୂପ ଦେବାକୁ ଯାଉଛି। ଆୟରଙ୍କ ନେତୃତ୍ୱ ନେବାର ଶୈଳୀ ଏବଂ ବର୍ତ୍ତମାନର ଫର୍ମ ତାକୁ ଅଧିନାୟକ ଦୌଡ଼ରେ ସବୁଠାରୁ ଆଗରେ ରଖିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ କହୁଛି, ଆଇପିଏଲ୍ ଶେଷ ହେବା ପରେ ପରେ ଚୟନକର୍ତ୍ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ। ଏହି ବୈଠକରେ ସୂର୍ଯ୍ୟକୁମାରଙ୍କ ଭବିଷ୍ୟତ ଏବଂ ଆୟରଙ୍କ ନୂଆ ଭୂମିକା ଉପରେ ମୋହର ବାଜିବ। ଏବେ ପ୍ରଶ୍ନ ଉଠୁଛି, ଯଦି ଅଧିନାୟକ ପଦ ଯାଏ ତେବେ ସୂର୍ଯ୍ୟକୁମାର କେବଳ ଜଣେ ସାଧାରଣ ବ୍ୟାଟର ଭାବରେ ଦଳରେ ରହିପାରିବେ ତ? ଆସନ୍ତା ରବିବାର ଆରସିବି ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍। ଯଦି ସୂର୍ଯ୍ୟ ଆହତ କାରଣରୁ ଏହି ମ୍ୟାଚ୍ ଖେଳନ୍ତି ନାହିଁ, ତେବେ ଶ୍ରେୟସ ଆୟରଙ୍କ ଅଧିନାୟକ ହେବା ରାସ୍ତା ଆହୁରି ସଫା ହୋଇଯିବ। Bureau report, Kanak digital.